ବୟସ 85 ବର୍ଷ, ହେଲେ ଆଜି ବି ସେ ଅବିବାହିତ, ପ୍ରେମରେ ସଚ୍ଚା। ସାଧାରଣରୁ ଆଜି ଭାରତର ଜଣେ ଜଣାଶୁଣା ଚେହେରା। ସେ ଏମିତି ଏକ ଚେହେରା ଯାହା କେବଳ ଭାରତ ନୁହେଁ, ବରଂ ସାରା ଦେଶରେ ପରିଚିତ। ବିଶ୍ୱରେ ଅନେକଙ୍କ ପାଇଁ ସେ ହେଉଛନ୍ତି ରୋଲ୍ ମଡେଲ, ସଫଳତାର ଉଦାହରଣ। ଆଜ୍ଞା ହଁ, ଆମେ କହୁଛୁ ଭାରତ ରତ୍ନରେ ସମ୍ମାନିତ ରତନ ଟାଟାଙ୍କ ବିଷୟରେ। ସମସ୍ତେ ତାଙ୍କୁ ଟାଟା ଗ୍ରୁପକୁ ପରିଚାଳନା କରିଥିବା ଅଧ୍ୟକ୍ଷ ଭାବେ ଜାଣନ୍ତି, ହେଲେ ତାଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ ପ୍ରାୟ ସମସ୍ତେ ଜାଣିନଥିବେ। ଏତେ ବଡ଼ ପରିଚୟ ସତ୍ତ୍ୱେ ବି କାହିଁକି ବିବାହ କରିନାହାନ୍ତି ରତନ ଟାଟା, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବୁ। ତେବେ ରତନ ଟାଟାଙ୍କ ପ୍ରେମ କାହାଣୀକୁ ନେଇ ଆଜିର ଆଲୋଚନା। ନିଜ ଜୀବନକୁ ବ୍ୟକ୍ତିଗତ ରଖୁଥିବା ବ୍ୟକ୍ତିମାନଙ୍କ ମଧ୍ୟରୁ ରତନ ଟାଟା ଅନ୍ୟତମ। ଥରେ ରତନ ଟାଟା କହିଥିଲେ ଯେ ସେ ପ୍ରେମରେ ପଡ଼ିଥିଲେ। ସେ ଏହା ଉଲ୍ଲେଖ କରିଛନ୍ତି ଯେ ଆମେରିକାରେ ହିଁ ମୁଁ ପ୍ରେମରେ ପଡ଼ିଥିଲି, କିନ୍ତୁ ସେହି ସମୟରେ ମୁଁ ମୋ ଜେଜେମାଙ୍କ ଠାରୁ ଦୂରରେ ଥିବାରୁ ଅତି କମ୍ରେ ସାମୟିକ ଭାବରେ ପଛକୁ ଯିବାକୁ ନିଷ୍ପତ୍ତି ନେଇଥିଲି। ଏହାପରେ ତାଙ୍କୁ ଫେରାଇ ଆଣିବାକୁ ଯାଇଥିଲି, କିନ୍ତୁ 1962 ମସିହାରେ ହୋଇଥିବା ଭାରତ ଚୀନ ଯୁଦ୍ଧ ହେତୁ ତାଙ୍କ ପିତାମାତା ତାଙ୍କୁ ଆସିବାକୁ ଦେଇନଥିଲେ। ଏହି କାରଣରୁ ଆମେ ଦୁହେଁ ଅଲଗା ହୋଇଯାଇଥିଲୁ। ସେହିପରି ସିଏନ୍ଏନ୍ ଇଣ୍ଟରନ୍ୟାସନାଲ ଟକ୍ ଏସିଆକୁ ଦେଇଥିବା ଏକ ସାକ୍ଷାତକାରରେ ରତନ ଟାଟା କହିଛନ୍ତି ଯେ ସେ ଚାରିଥର ବିବାହ କରିବାକୁ ଆସିଥିଲେ, କିନ୍ତୁ ପ୍ରତ୍ୟେକ ଥର ସେ ଭୟଭୀତ ହୋଇପଡ଼ିଥିଲେ। ଏହା ମଧ୍ୟ ଏକ ଖରାପ ଜିନିଷ ନୁହେଁ ବୋଲି କହିଥିଲେ ଏବଂ ଯଦି ବିବାହ ହୋଇଥାନ୍ତା ତେବେ ଏହା ଅଧିକ ଜଟିଳ ହୋଇଥାନ୍ତା ବୋଲି ସେ କହିଛନ୍ତି। ରତନ ଟାଟା ସମ୍ପୂର୍ଣ୍ଣ ଭାବରେ ତାଙ୍କ ବ୍ୟବସାୟରେ ଥିଲେ ଏବଂ ସ୍ନାତକ ରହିଲେ। ସେ କହିଥିଲେ ଯେ ବିବାହ ନ କରିବାରେ କୌଣସି ଦୁଃଖ ନଥିଲା। ଏମିତି ହିଁ ଥିଲା ରତନ ଟାଟାଙ୍କ ବ୍ୟକ୍ତିଗତ ଜୀବନର କାହାଣୀ। ପଛ ପୃଷ୍ଠାକୁ ନ ଉଲଟାଇ ନିଜ କ୍ୟାରିୟରକୁ ନେଇ ସେ ବେଶ୍ ଖୁସିରେ ଅଛନ୍ତି। ଏହା ଥିଲା ରତନ ଟାଟାଙ୍କ ବ୍ୟକ୍ତିଗତ ଜୀବନର କାହାଣୀ। ଆମେ ଦ୍ୱିତୀୟ ଅଧ୍ୟାୟରେ ତାଙ୍କର ସଫଳତାକୁ ନେଇ ପୁଣି ଥରେ ଉପସ୍ଥାପନା କରିବୁ। ବ୍ୟୁରୋ ରିପୋର୍ଟ, ଆଦିତ୍ୟ ସମାଚାର।